ଗତ 2 ଦିନ ଧରି ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ସମ୍ବଲପୁରର କୁଚିଣ୍ଡାଠାରେ ସର୍ବାଧିକ 195 ମିଲିମିଟର ବର୍ଷା ହୋଇଛି। ଜୁନ୍ ମାସରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 172.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା 126.6 ମିଲିମିଟର ଠାରୁ 36% ଅଧିକ ବର୍ଷା ହୋଇଛି।
ଗତ 24 ଘଣ୍ଟାରେ ମୁଖ୍ୟତଃ ଭାବରେ ସମ୍ବଲପୁରର କୁଚିଣ୍ଡାଠାରେ 195 ମିଲିମିଟର, ଯେଉଁଟାକି ସର୍ବାଧିକ ଭେରି ହେଭି ରେନଫଲ୍ ରେକର୍ଡ ହୋଇଛି। ତା ଛଡ଼ା ବେଲଗାଁର ବଲାଙ୍ଗୀରଠାରେ 138 ମିଲିମିଟର, ଯେଉଁଟାକି ମଧ୍ୟ ଭେରି ହେଭି ରେନଫଲ୍ ରେକର୍ଡ କରାଯାଇଛି। ତା ଛଡ଼ା ଅନ୍ୟ 12ଟି ସ୍ଥାନରେ, ଯେଉଁଟାକି ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଏହି ଜିଲ୍ଲାମାନଙ୍କରେ ପ୍ରାୟ 12ଟି ସ୍ଥାନରେ ହେଭି ରେନଫଲ୍ ରେକର୍ଡ କରାଯାଇଛି।